ଅନେକ ସମୟରେ ମଣିଷଙ୍କର କିଛି ପ୍ରବୃତ୍ତିକୁ ନେଇ ଆମେ ଆଲୋଚନା କରୁଛେ। ମଣିଷମାନେ ଭଲ ପାଆନ୍ତି, ରାଗ ରୁଷା ରହିଛି ତାଙ୍କ ଭିତରେ, ପ୍ରତିଶୋଧ ପରାୟଣ ହେବାର ଖବର ମଧ୍ୟ ରହେ। ଆମେ ଚର୍ଚ୍ଚା କରୁ ସେ ଖବରକୁ ନେଇ, କାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି ବା ସ୍ୱାଭାବିକ ଗୁଣ। କିନ୍ତୁ ଅନେକ ସମୟରେ ପଶୁମାନଙ୍କ ଭିତରେ ମଧ୍ୟ ଏ ଗୁଣ ରହେ, କାରଣ ଆମେ ଜାଣିଛେ କି ଅନେକ ସମୟରେ ପଶୁଙ୍କ ଭିତରେ ଭଲ ପାଇବାକୁ ନେଇ ଚର୍ଚ୍ଚା କରୁଛେ, ହୁଏତ ବେଲେ ଆକ୍ରମଣ କରିବାର ଖବର ଆମେ ଶୁଣିଛେ, ସେ ଖବରକୁ ନେଇ ଚର୍ଚ୍ଚା କରୁଛେ। କିନ୍ତୁ ପଶୁମାନେ ମଧ୍ୟ ଏତେ ମାତ୍ରାରେ ପ୍ରତିଶୋଧ ପରାୟଣ ହୁଅନ୍ତି, ତାର ଏକ ଚିତ୍ର ବର୍ତ୍ତମାନ ମହାରାଷ୍ଟ୍ରରୁ ଆସିଛି। ଏ ଖବର ହୁଏତ ଆଜି ଦିନରେ ଟ୍ରେଣ୍ଡିଂ କରୁଛି, କାରଣ କୁକୁର ମାଙ୍କଡ଼ ଭିତରେ କିଭଳି ଗ୍ୟାଙ୍ଗଓ୍ୱାର, ଆଉ ଏ ଗ୍ୟାଙ୍ଗଓ୍ୱାରକୁ ନେଇ ବର୍ତ୍ତମାନ ଏ ଆଲୋଚନା ସବୁଆଡ଼େ ହେଉଛି। ଏମିତି ବି ସ୍ଥିତି ଉପୁଜିଛି କି ଗ୍ରାମବାସୀ ଶେଷରେ ବାଧ୍ୟ ହୋଇ ବନ ବିଭାଗକୁ ଖବର ଦେଇଛନ୍ତି, ଆଉ ମାଙ୍କଡ଼ କୁକୁରଙ୍କର ଏଇ ଗ୍ୟାଙ୍ଗଓ୍ୱାର ଭିତରେ ଦୁଇ ଜଣ ମାଙ୍କଡ଼ ଅର୍ଥାତ୍ ହନୁକୁ ଗିରଫ କରାଯାଇଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଥା ସତ। ତାଙ୍କୁ ଗିରଫ କରାଯାଇଛି ହନୁ ଦୁଇ ଜଣଙ୍କୁ। ତାପରେ ବନ ବିଭାଗ ବର୍ତ୍ତମାନ ତାଙ୍କୁ ଜଙ୍ଗଲରେ ଛାଡ଼ିବା ପାଇଁ ଯାଇଛନ୍ତି ବା ଜଙ୍ଗଲରେ ତାଙ୍କୁ ଛଡ଼ାଯିବ। ଏ ଖବର ମହାରାଷ୍ଟ୍ରରୁ ଆସିଛି। ମହାରାଷ୍ଟ୍ରର ବିଡ୍ ଜିଲ୍ଲା ମାଜାଲ ଗାଁର ଏ ଘଟଣା। କୁହାଯାଉଛି କି ଯାହା ଗ୍ରାମବାସୀମାନେ କହୁଛନ୍ତି, ପାଖାପାଖି ସେ ଗାଁରେ 5000 ଲୋକ ରୁହନ୍ତି। ସେମାନେ କହୁଛନ୍ତି ବର୍ତ୍ତମାନ ଗାଁ ପୁରାପୁରି କୁକୁର ଶୂନ୍ୟ। ଏଥିପାଇଁ କୁକୁର ଶୂନ୍ୟ, କାରଣ ମାଙ୍କଡ଼ମାନେ କୁକୁର ଛୁଆ ଆଉ କୁକୁରମାନଙ୍କୁ ଗୋଡ଼େଇ ଗୋଡ଼େଇ ଛାତ ଉପରକୁ ନେଇଯାଉଛନ୍ତି ଟେକିକି। ତା ଛଡ଼ା ଗଛ, ବଡ଼ ବଡ଼ ଗଛ ଉପରୁ, ଛାତ ଉପରୁ ସେମାନଙ୍କୁ ତଳକୁ ଫୋପାଡ଼ି ଦେଉଛନ୍ତି, ଫଳରେ ସେମାନଙ୍କର ମୃତ୍ୟୁ ହେଉଛି। ତେଣୁ ପୁରାପୁରି ଗାଁ ବର୍ତ୍ତମାନ କୁକୁର ଶୂନ୍ୟ ହୋଇପଡ଼ିଛି। 250ରୁ ଅଧିକ କୁକୁର ଛୁଆ ଆଉ କୁକୁରଙ୍କୁ ମାରିସାରିଲେଣି ଏ ମାଙ୍କଡ଼ମାନେ। ତାର କାରଣ ମଧ୍ୟ ଗ୍ରାମବାସୀ କହୁଛନ୍ତି, ଯାହା ହୁଏତ ଶୁଣିଲେ ଆପଣ ମଧ୍ୟ ହତବାକ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ କି ମନ ଭିତରେ ଏତେ ପ୍ରତିଶୋଧ ସେମାନଙ୍କର ରହିଛି। ଯେଉଁଭଳି ଭାବେ ମଣିଷଙ୍କର ଗ୍ୟାଙ୍ଗଓ୍ୱାର ଆପଣ ଦେଖିଥିବେ, ପ୍ରତିଶୋଧ ପରାୟଣକୁ ନେଇ ତ ଅନେକ କାହାଣୀ ରହିଛି, ଅନେକ ଚିତ୍ର ସାମ୍ନାକୁ ଆସେ, କିନ୍ତୁ ପଶୁମାନଙ୍କ ଭିତରେ ମଧ୍ୟ ଏତେ ପ୍ରତିଶୋଧ ରହିଥାଏ, ଫଳରେ ପୁରାପୁରି ଗୋଟେ ଗ୍ୟାଙ୍ଗ ସେମାନେ ତିଆରି କରିଥାନ୍ତି ଆଉ କିଭଳି ପରସ୍ପର ଉପରେ ଆକ୍ରମଣ କରନ୍ତି। ବର୍ତ୍ତମାନ ଏ ଚିତ୍ର ମହାରାଷ୍ଟ୍ରରୁ ଆସିଲା ପରେ ଆକୁ ନେଇ ଆଲୋଚନା ହେଉଛି, କାରଣ କୁହାଯାଉଛି ଗ୍ରାମବାସୀଙ୍କ କହିବା ଅନୁସାରେ କି ସେଇ ଗାଁରେ ପ୍ରଥମେ କୁକୁରମାନେ ସଂଘବଦ୍ଧ ଭାବେ ଗୋଟେ ମାଙ୍କଡ଼ ଛୁଆକୁ ଆକ୍ରମଣ କରିଥିଲେ, ତାକୁ ମାରି ଦେଇଥିଲେ। ତା ପରବର୍ତ୍ତୀ ସମୟ କିନ୍ତୁ ପୁରାପୁରି ଓଲଟି ଯାଇଥିଲା, କାରଣ ମାଙ୍କଡ଼ମାନେ ଏକାଠି ହେଉଛନ୍ତି, ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। ସେ ଗାଁରେ ଯେତେ କୁକୁର ଅଛନ୍ତି, କୁକୁର ଛୁଆ ତାଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କୁ ଟେକି ନେଉଛନ୍ତି। ବଡ଼ ବଡ଼ ଗଛ କଥା କୁହନ୍ତୁ ବା ଛାତ ଉପର କଥା କୁହନ୍ତୁ, ସେମାନେ ତାଙ୍କୁ ତଳକୁ ଫୋପାଡ଼ି ଦେଉଛନ୍ତି, ଫଳରେ ତାଙ୍କର ମୃତ୍ୟୁ ହେଉଛି। ଏମିତି ବି ହେଇଛି କି ଗାଁ ଲୋକଙ୍କ କହିବା କଥା, ସେମାନେ ଯେତେବେଳେ ଚେଷ୍ଟା କରିଛନ୍ତି କି କୁକୁର ଛୁଆକୁ ବଞ୍ଚାଇବା ପାଇଁ, କୁକୁରମାନଙ୍କୁ ବଞ୍ଚାଇବା ପାଇଁ, ସେମାନେ ମଧ୍ୟ ରାଗରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏମିତିକି ଗାଁରେ ଛୋଟ ଛୋଟ ଛୁଆ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କ ଉପରେ ମଧ୍ୟ ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଆଉ ଲହୁଲୁହାଣ କରିବାକୁ ମଧ୍ୟ ପଛଉନାହାନ୍ତି। ଫଳରେ ଗାଁରେ ଗୋଟେ ଭୟର ବାତାବରଣ ରହିଛି, ଭୟ ଭିତରେ ଲୋକମାନେ ଅଛନ୍ତି। ଶେଷରେ ସେମାନେ ବାଧ୍ୟ ହୋଇଛନ୍ତି ଆଉ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ଦୁଇ ହନୁକୁ ଗିରଫ କରିଛି। ଯେଉଁଭଳି ଭାବେ ମଣିଷଙ୍କୁ ଗିରଫ କରାଯାଏ, ସେଭଳି ପିଞ୍ଜରାରେ ତାଙ୍କୁ ନିଆଯାଇଛି, ଜଙ୍ଗଲରେ ଛଡ଼ାଯିବ। କିନ୍ତୁ ଅନ୍ୟ ଯେଉଁ ମାଙ୍କଡ଼ମାନେ ଅଛନ୍ତି, ବର୍ତ୍ତମାନ ଗ୍ରାମବାସୀମାନେ ଅନୁରୋଧ ମଧ୍ୟ କରିଛନ୍ତି ସେ ସବୁ ମାଙ୍କଡ଼କୁ ମଧ୍ୟ ନିଆଯାଉ ସେଠାରୁ, କାରଣ ପୁରାପୁରି ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧ ଭିତରେ ଆଉ କୁକୁରର ଯେଉଁ ବଂଶ ରହିଥିଲା ପୁରାପୁରି ନିପାତ ହେଇଯାଇଛି। ଏ ଘଟଣା ମହାରାଷ୍ଟ୍ରରେ ଘଟିଛି। ମୁଁ ଯେମିତି କହିଲି କି ଅନେକ ପ୍ରବୃତ୍ତି ଆପଣଙ୍କର ମଣିଷଙ୍କର ଦେଖିଛନ୍ତି, ପ୍ରବୃତ୍ତି ରହିଛି, ଏସବୁ ଗୁଣ ରହିଛି, କିନ୍ତୁ ପଶୁମାନଙ୍କ ଭିତରେ ମଧ୍ୟ ଏମିତି ଏକ ଘଟଣା ଘଟିପାରେ, ଏମିତି ଗ୍ୟାଙ୍ଗଓ୍ୱାର ହୋଇପାରେ। ବହୁତ କମ୍ ଚିତ୍ର, କମ୍ କାହାଣୀ ଆମ ସାମ୍ନାକୁ ଆସିପାରେ, କାରଣ ଭଲ ପାଇବାର ନିଦର୍ଶନ ଆମେ ଦେଖେଇଛେ କିଭଳି ଭାବେ କୁକୁର ମାଙ୍କଡ଼ର ଭଲ ପାଇବା, ପଶୁ ପଶୁଙ୍କ ଭିତରେ ଭଲ ପାଇବା, କୁକୁର ବିଲେଇ ଭଲ ପାଇବା, ଏସବୁ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏଭଳି ଭାବେ ଗ୍ୟାଙ୍ଗଓ୍ୱାର ପୁରାପୁରି ବଂଶ ନିପାତ କରିବା ପାଇଁ ଯେଉଁ ପ୍ରଣ ନେଇଛନ୍ତି ମାଙ୍କଡ଼, ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ କି ପଶୁମାନଙ୍କ ଭିତରେ ମଧ୍ୟ ଏ ପ୍ରବୃତ୍ତି ରହିଛି କି, କାହିଁକି ଏ ପ୍ରବୃତ୍ତି, ଏସବୁକୁ ନେଇ ହୁଏତ ଆମେ ଆଲୋଚନା କରିବା। ବିଶେଷଜ୍ଞମାନେ ଆମକୁ ବୁଝେଇ ପାରିବେ ପ୍ରକୃତ ଏମିତି ଘଟଣା ପଛରେ କ'ଣ କାରଣ ରହିଛି। ଆମ ସହିତ ସମ୍ପାଦକ ପିପୁଲ ଫର୍ ଆନିମଲ ଜୀବନ ପ୍ରଦୀପ ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଦାସ, ମୁଁ ଯେମିତି କହିଲି, ମହାରାଷ୍ଟ୍ରରେ ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା ସମସ୍ତେ ଚମକି ପଡ଼ିଲେ, କାରଣ ଠିକ୍ ଅଛି ଗୋଟେ ଘଟଣା ଘଟିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବେ ସଂଘବଦ୍ଧ ହୋଇ ମାଙ୍କଡ଼ମାନେ କୁକୁର ଛୁଆ କୁକୁରମାନଙ୍କୁ ଉଠେଇ ନେଉଛନ୍ତି ଆଉ ଉଚ୍ଚା ସ୍ଥାନରୁ ଫୋପାଡ଼ି ଦେଉଛନ୍ତି, ତାଙ୍କର ମୃତ୍ୟୁ ହେଉଛି, ଆଉ ପୁରାପୁରି ଯାହାକୁ ଦେଖୁଛନ୍ତି କୁକୁର ଯେଉଁ ଗାଁରେ ଅଛନ୍ତି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଏଭଳି ମାରୁଛନ୍ତି। ଏ ପ୍ରବୃତ୍ତି ପଛରେ କ'ଣ କାରଣ ରହିଛି?
ହଁ, ଏଇଭଳିଆ ଘଟଣା ତ ଘଟିଛି ମହାରାଷ୍ଟ୍ରରେ। ଏଟା କେବେ ଶୁଣାଯାଇନଥିଲା ଏମିତି ଘଟଣା ଯେ ଗୋଟିଏ କୁକୁର କିଛି ଗୋଟେ ମାଙ୍କଡ଼ ଛୁଆ ମାରିଥିଲେ ଏବଂ ମାଙ୍କଡ଼ ମାନେ ସଂଘବଦ୍ଧ ହେଇକି ମାରି ଚାଲିଥିଲେ ଛୁଆମାନଙ୍କୁ। ଏଇଟା ଗୋଟେ ନିହାତି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଏବଂ ଆମେ କହିବା ଯେ ମାଙ୍କଡ଼ ମାନେ, ଆମେ ଯୋଉ କହୁଥିଲେ ଯେ ଆମର ପୂର୍ବପୁରୁଷ ଆଉ ସେମାନେ ମା ମାନେ ଯୋଉ ମାଙ୍କଡ଼ ମାନେ ସେମାନେ ଗ୍ରୁପରେ ଥାଆନ୍ତି ଏବଂ ଗୋଟେ ଗୋଟେ ଗ୍ରୁପରେ ତାଙ୍କ ଭିତରେ ବହୁତ ଆଟାକ୍ ହେଇଥାଏ ଡିଫରେଣ୍ଟ ଗ୍ରୁପ ନେଇକି।
ଏବଂ ଯୋଉ ମାଙ୍କଡ଼ ଛୁଆଟାକୁ କୁକୁର ମାନେ ମାରିଲେ, ସେମାନେ ସେଥିର ତାହାର ପ୍ରତିଶୋଧ ପୂରଣ ହେଇକି ସବୁ ଏ କାଣ୍ଡ ସେମାନେ କରୁଛନ୍ତି। ବଟ୍ ଏଇ ଯୋଉଭଳିଆ ଆଟିଚ୍ୟୁଡ ରହିଛି ମାଙ୍କଡ଼ ମାନଙ୍କର, ଏଇଟା ଆମେ ଏତେ ବର୍ଷ ହେଲା କାମ କରି ଆସୁଛୁ, ଏମିତି ଘଟଣା ଆମେ ପ୍ରଥମ ଆଜି ଶୁଣୁଛୁ ଯୋଉଟା ଘଟିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ କଣ କୁହାଯାଇପାରିବ, ଗୋଟେ ପଶୁତ୍ୱ ଯୋଉ ଭାବ ରହିଛି କି ଆମେ ତାକୁ
ସାର୍, କିନ୍ତୁ ସେମାନେ କ'ଣ ଭାବକୁ ବୁଝିପାରନ୍ତି? ଯେଉଁଭଳି ଭାବେ ଭଲ ପାଇବା ପରି ଗୋଟେ ଭାବ ରହିଛି, ରାଗର ଭାବ ରହିଛି ମଣିଷମାନଙ୍କ ଭିତରେ ପ୍ରାୟ ଥାଏ, ପଶୁମାନେ ମାଙ୍କଡ଼ଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ ସେମାନେ ଚାଲିଚଳନ ଅନୁକରଣ କରିଥାନ୍ତି, କିନ୍ତୁ ରାଗିବା, ଟାର୍ଗେଟ କରିବା ଏଇ ପ୍ରବୃତ୍ତିକୁ ସାର୍ କିଭଳି ଦେଖନ୍ତି? ଏଇଟା ସ୍ୱାଭାବିକ କଥା କି ସାର୍?
ନିଶ୍ଚିତ ଭାବରେ ସବୁ ପଶୁମାନେ, ସବୁ ଜୀବଜନ୍ତୁ ମାନେ ତାଙ୍କର ଫିଲିଙ୍ଗସ ରହିଛି ତାଙ୍କର। ଆମେ ଯେମିତି ମଣିଷ ମାନଙ୍କର ଯେମିତି ଫିଲିଙ୍ଗସ ରହିଛି, ଆମେ କଷ୍ଟ ପାଉଛେ, ସବୁ ଜିନିଷ ଫିଲ୍ କରୁଛେ, ସେମାନେ ସବୁ ଜିନିଷ ରହିଛି। ଏବଂ ସ୍ପେସିଆଲି ମାଙ୍କଡ଼ ମାନଙ୍କର ଯୋଉ ଅଛି ପ୍ରକୃତି, ସେଟା ଆମେ ଯୋଉ କହୁଛେ ଆମର ମାଙ୍କଡ଼ ମାନେ ଥିଲେ ଆମ ପୂର୍ବପୁରୁଷ, ତାଙ୍କର ବି ଏମିତି ପ୍ରକୃତି ରହିଛି, ମାନେ ସେମାନେ ପ୍ରତିଶୋଧ ପରାୟଣ ହେଉଛି। ଆପଣ ଦେଖନ୍ତୁ, କୁକୁର ଗୋଟେ ଛୁଆକୁ ଗାଡି ଚଢିଗଲେ, ସେଇ କୁକୁର ସେଇ ଟାଇପର ଧଳା ଗାଡି ଗୋଟେ କୁକୁର ଛୁଆକୁ ମାରିଦଉଛି। ସେ ଯେତେବେଳେ ଦେଖିବେ ଧଳା ଗାଡି ପାସ୍ କରୁଥିବ, ସେ କୁକୁର ଗୋଡଉଥିବ ସେ ଗାଡିକୁ। ତ ସେମାନଙ୍କର ଫିଲିଙ୍ଗ ବି ରହିଛି। ଏବଂ ମାଙ୍କଡ଼ ମାନେ ଯେହେତୁ ତାଙ୍କର ପ୍ରକୃତି ଗୋଟେ ଡିଫରେଣ୍ଟ ଟାଇପର, ସେମାନେ ସଂଘବଦ୍ଧ ଭାବେ ଯୋଉ କୁକୁର ଛୁଆକୁ ମାରିଲା, ମାଙ୍କଡ଼ ଛୁଆକୁ ମାରିଲେ କୁକୁର ମାନେ, ତାର ପ୍ରତିଶୋଧ ମୂଳକ ଏ କାମ ସବୁ କରିଛନ୍ତି ଏଇଟା। ଏବଂ ଏଇଟା ଖାଲି କୁକୁର ଛୁଆ ମାନଙ୍କୁ ମାରୁନାହାନ୍ତି, ମଣିଷ ମାନଙ୍କୁ ସେମାନେ ସେଠି ଆଟାକ୍ କରୁଛନ୍ତି। ଏଇଟା ମଣିଷ ମାନଙ୍କ ପାଇଁ ଗୋଟେ ଥ୍ରେଟ୍ ହେଇଯାଇଛି, ସେଥିପାଇଁ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ
ସାର୍, କିନ୍ତୁ ଯେହେତୁ ଆପଣ ହୁଏତ ସେଇ ଅନୁଷ୍ଠାନରେ କାମ କରୁଛନ୍ତି ଯେଉଁଠି ପଶୁମାନଙ୍କ ନେଚରକୁ ମଧ୍ୟ ଆପଣ ଟିକେ ଭଲ ଭାବେ ବୁଝିପାରୁଥିବେ, ସାର୍ ଟିକେ ବୁଝେଇ ଦିଅନ୍ତୁ କି ମାଙ୍କଡ଼ଙ୍କ ଭିତରେ ମଧ୍ୟ ସେ ଏକତା ରହିଥାଏ କି, ତାଙ୍କ ଟିମ୍କୁ ଜଣେ ଲିଡ୍ କରିଥାଏ କି, ବା ଏ ଯେଉଁ ସଂଘବଦ୍ଧ ଭାବେ ଆକ୍ରମଣ, ଟାର୍ଗେଟ କରିବା, ପୁରାପୁରି ଯେଉଁମାନେ କୁକୁର ଛୁଆକୁ ଦେଖୁଛନ୍ତି ସେଇ ମାଙ୍କଡ଼ମାନେ ସମସ୍ତଙ୍କୁ ଉଠେଇ ନେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ତ ସାର୍ ଟିମ୍ ଲିଡ୍ କରିବା ପରି ତାଙ୍କର ବିଚାରଧାରା ଥାଏ କି ସାର୍, ପୁରା ନେଚର ସେମାନଙ୍କର ରହିଥାଏ କେମିତି?
ମାଙ୍କଡ଼ ମାନେ ସବୁବେଳେ ଗୋଟେ ଗ୍ରୁପରେ ଥାଆନ୍ତି ଏବଂ ତାଙ୍କର ଗୋଟେ ଗ୍ରୁପ ଲିଡର ଥାଏ ସବୁବେଳେ। ଆମେ ଦେଖୁଛେ ବିଭିନ୍ନ ଜାଗାରେ ଆମେ କାମ କରୁଛେ, ଯଦି ଦେଖିବେ ଗୋଟିଏ ଗ୍ରୁପରେ ଗୋଟେ ଲିଡର ଅଛି, ଆଉ ଗୋଟେ ଗ୍ରୁପ ମାଙ୍କଡ଼ ଆସିଗଲା, ସେମାନଙ୍କ ଭିତରେ ବହୁତ ଝଗଡ଼ା ହେଇଥାଏ ସେଇ ଲିଡର ଭିତରେ। ତେଣୁ ଏଇଟା ଆମେ ଯୋଉ ଘଟଣାଟା ଘଟିଛି, ଯୋଉ ନେଚର ହେଇଛି ମଙ୍କି ମାନଙ୍କର, ସେଟା ଗୋଟେ ତାଙ୍କର ଆଟିଚ୍ୟୁଡ, ସେଟା ତାଙ୍କ ଟେଣ୍ଡେନ୍ସି ସେଇଟା, ସେମାନେ ଲିଡରସିପ ନିଅନ୍ତି, ଗ୍ରୁପର ଲିଡରସିପ ନିଅନ୍ତି। ଏବଂ ତାଙ୍କ ଭିତରେ ଦେଖିବେ ଗ୍ରୁପ ଭିତରେ ଯଦି ତାଙ୍କ ଛୁଆକୁ କିଏ ଆଟାକ୍ କଲା, ବହୁତ ରିଭେଞ୍ଜଫୁଲ ହୁଅନ୍ତି, ପ୍ରତିଶୋଧ ପରାୟଣ ହୁଅନ୍ତି। ଏବଂ ଏଇ ଯୋଉ ଘଟଣା ଘଟିଛି, ସେଇ ପ୍ରତିଶୋଧ ପରାୟଣ ହେଇକି ସେମାନେ ଏଇ କୁକୁର ଛୁଆଙ୍କୁ ମାରି ଚାଲିଛନ୍ତି।
ସାର୍, ଏଇଟା କେବେ କେବେ ହେଇଥାଏ ନା ସ୍ୱାଭାବିକ ଭାବରେ ତାଙ୍କର ସେଇ ଗୁଣ ଥାଏ? କାରଣ କୁହାଯାଉଛି ଗ୍ରାମବାସୀଙ୍କ କହିବା କଥା ଅନୁସାରେ ସେମାନେ ତ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଅନ୍ୟ କୁକୁରମାନଙ୍କୁ, ଛୁଆମାନଙ୍କୁ, ଏମିତିକି ଯେଉଁ ସ୍କୁଲ ପିଲା ଅଛନ୍ତି, ଛୋଟ ଛୋଟ ପିଲା, ତାଙ୍କୁ ମଧ୍ୟ ସେମାନେ ଆଟାକ୍ କରୁଛନ୍ତି, ସେଇ ମାଙ୍କଡ଼ମାନେ ଟାର୍ଗେଟ ମଧ୍ୟ କରୁଛନ୍ତି।
ମାଙ୍କଡ଼ ମାନଙ୍କର ଆଟିଚ୍ୟୁଡ ସେୟା, ସେମାନେ ସବୁବେଳେ ଗ୍ରୁପ ହେଇଥାନ୍ତି ଏବଂ ତାଙ୍କର ଯଦି କିଛି ଆପଣ କ୍ଷତି କରିବେ ତାଙ୍କର ଛୁଆମାନଙ୍କର, ସେମାନେ ବହୁତ ରିଭେଞ୍ଜଫୁଲ ହୁଅନ୍ତି। ଆମେ ଦେଖୁଛୁ ଏମିତି ଖଣ୍ଡଗିରିରେ ବିଭିନ୍ନ ସମୟ ଦେଖିଛୁ, ଯଦି ଛୋଟ ଛୁଆ ମାଙ୍କଡ଼କୁ କିଏ ଆଟାକ୍ କଲା, ସେମାନେ ବହୁତ ରିଭେଞ୍ଜଫୁଲ ହେଇକି ଆଟାକ୍ କରନ୍ତି। ଏବଂ ଆମେ ଦେଖିଛୁ କେତେଥର ସେଠି ଯୋଉ ଇଲେକ୍ଟ୍ରିକ କରେଣ୍ଟ ପଡିକି ଛୁଆମାନେ ମାନେ ଇଞ୍ଜୁର୍ଡ ହେଇଥାନ୍ତି ଏବଂ ସେଠି ଯୋଉ ଇଲେକ୍ଟ୍ରିକ ଆମର ଆଇରନ୍ ଫେନ୍ସିଂ ହେଇଛି, ତାପରେ ଛୁଆମାନେ ପଡି ଇଞ୍ଜୁର୍ଡ ହେଇଥାନ୍ତି, ସେ ମାଙ୍କଡ଼ ମା ମାଙ୍କଡ଼ ମାନେ ଆସିକି ତାଙ୍କ କୋଳ ଧରିକି ବସିଥିବେ। ଆମେ ବହୁତ ଥର ଯାଇକି ଟ୍ରିଟମେଣ୍ଟ ପାଇଁ, ସେମାନେ ଆମ ପାଖକୁ ପୁରେଇ ଦିଅନ୍ତି, ଏତେ ରିଭେଞ୍ଜଫୁଲ ହୁଅନ୍ତି। ତ ଭେରି ଡିଫିକଲ୍ଟ ହେଇଯାଏ ସେ ଛୁଆମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ଆଟିଚ୍ୟୁଡ ସେ ଗୋଟେ ମଦରଲି ଆଟିଚ୍ୟୁଡ ଥାଏ ସେ ମାଙ୍କଡ଼ ମାନେ, ସେମାନେ ଟିକେ ବେଶୀ ଆଗ୍ରେସିଭ ଥାନ୍ତି ମାଙ୍କଡ଼ ମାନେ। ତେଣୁ ଯାହାଦ୍ୱାରା କି ସେଇ ଆଟିଚ୍ୟୁଡକୁ ନେଇକି ସେମାନେ ଆଜି ଏଇଭଳିଆ ଘଟିଛନ୍ତି, ଯାହାକୁ ସେ କୁକୁର ଛୁଆମାନଙ୍କୁ ବହୁତ 250 ଯାହା ମାନେ ନ୍ୟୁଜ୍ ଆସୁଛି, 250 କୁକୁର ଛୁଆଙ୍କୁ ସେ ଅଲରେଡି ମାରି ସାରିଲେଣି।
ସାର୍, ପୁରା ଘଟଣାକୁ କିଭଳି ଦେଖନ୍ତି ଆପଣ? ମୁଁ ଯେମିତି କହିଲି କି ଆମେ ଶୁଣିଛେ ଅନେକ କାହାଣୀ, ଚିତ୍ର ମଧ୍ୟ ଦେଖିଛେ, କିନ୍ତୁ ଏମିତି ଆଟାକ୍ କରିବା, ଟାର୍ଗେଟ କରିବା, ଇଏ ବୋଧେ କମ୍ ଘଟଣା ଘଟିଥାଏ, ଯେଉଁଥିରୁ ଗୋଟେ ଚିତ୍ର ଆମେ ମହାରାଷ୍ଟ୍ରରୁ ପାଉଛୁ। ପୁରା ଘଟଣାକୁ କିଭଳି ଦେଖନ୍ତି ସାର୍? ଆଉ ସମାନ ଆଟିଟ୍ୟୁଡ୍, ସେଇ ରାଗ ଆକ୍ରୋଶର ଭାବନା ମଧ୍ୟ କୁକୁରଙ୍କ ଭିତରେ ଥାଏ କି? କାରଣ ଆମେ ସମସ୍ତେ ଯେଉଁ କଲୋନୀ ରହୁ ପ୍ରାୟ ଦେଖୁ ସେମାନେ ସଂଘବଦ୍ଧ ଭାବେ ସେମାନେ ମଧ୍ୟ ରହିଥାନ୍ତି, ତ ସମାନ ଆଟିଟ୍ୟୁଡ୍ ଥାଏ ନା ମାଙ୍କଡ଼ଙ୍କ ଭିତରେ ଏଇ କ୍ରୋଧ ଆକ୍ରୋଶର ଭାବନା ଟିକେ ଅଧିକ ଥାଏ?
ହଁ, ନାଇଁ, ଏଟା କୁକୁର ମାନେ ରିଭେଞ୍ଜଫୁଲ ଥାଆନ୍ତି, ବଟ୍ ଆମେ ଯୋଉ ଦେଖୁଛେ ଏଇଭଳିଆ ଘଟଣା ତ ମୁଁ କହିଲି ପୂର୍ବରୁ କହିଥିଲି, ଏଇଭଳିଆ ଘଟଣା ବହୁ ବର୍ଷ ଆମେ କାମ କଲା ପରେ ବି କେବେ ଆମେ ଜାଣିନୁ। ବଟ୍ କୁକୁର ମାନଙ୍କର ଯୋଉ ଥାଏ ଆଟିଚ୍ୟୁଡ ଥାଏ, ରିଭେଞ୍ଜଫୁଲ ଥାନ୍ତି, ଏତେ କୁକୁର ମାନେ ନଥାନ୍ତି। ବଟ୍ ମାଙ୍କଡ ମାନଙ୍କର ସେଇଟା ବହୁତ ଅଧିକା ଥାଏ, ତାଙ୍କର ଯୋଉ ଗ୍ରୁପରେ ରହିକି ସେମାନେ ଆଟାକ୍ କରନ୍ତି ବହୁତ ଅଧିକା ଥାଏ, ସେମାନେ କୁକୁରଙ୍କଠୁ ବହୁତ ଆଗ୍ରେସିଭ ଅଧିକା। ତେଣୁ ଡିଫରେଣ୍ଟ ଆନିମଲ୍ସଙ୍କୁ ନେଇକି ଡିଫରେଣ୍ଟ ନେଚର। ତେଣୁ ଆମେ ଏଟାକୁ କଣ କରିବା କହିବା ତାକୁ, ମାନେ ବିଭିନ୍ନ ପଶୁ ମାନଙ୍କ ଭିତରେ ବିଭିନ୍ନ ପ୍ରକାର ଥାଏ, ମାନେ ଭାବ ଥାଏ, ଇଏ ଥାଏ। ତେଣୁ ମାଙ୍କଡ ମାନେ ଏଇ ଇଏରେ ଆମେ ଦେଖୁଛେ ରିଭେଞ୍ଜଫୁଲ ବହୁତ ମାଙ୍କଡ ମାନେ, ଯାହା ଦ୍ୱାରା କି ଘଟଣାଟି ଘଟୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୀବନ ଦାସ ଥିଲେ ସମ୍ପାଦକ ପିପୁଲ ଫର୍ ଆନିମଲ। ଆପଣ ଶୁଣୁଥିଲେ କି ସେ ପ୍ରବୃତ୍ତି ସମସ୍ତଙ୍କର ରହିଛି, କିଭଳି ଭାବେ ହିଂସା, କ୍ରୋଧ ଏସବୁ ଭାବନା ସ୍ୱାଭାବିକ କଥା ମାଙ୍କଡ଼ଙ୍କ ଭିତରେ। ସେମାନେ ସଂଘବଦ୍ଧ ଭାବେ ରୁହନ୍ତି ଆଉ ଜଣେ ସେ ଟିମ୍କୁ ଲିଡ୍ କରିଥାଏ। ଦୁଇ ଜଣ ହନୁକୁ ବର୍ତ୍ତମାନ ଗିରଫ କରାଯାଇଛି, ପିଞ୍ଜରାରେ ପଶା ହେଇଛି। ବନ ବିଭାଗ ପହଞ୍ଚିଲା ପରେ ଲୋକମାନେ ଯେତେବେଳେ ଅନୁରୋଧ କରିଥିଲେ, ସେତେବେଳେ ବନ ବିଭାଗ ପହଞ୍ଚିଥିଲା। ଦୁଇ ଜଣ ହନୁକୁ ଧରି ବର୍ତ୍ତମାନ ଜଙ୍ଗଲରେ ଛଡ଼ାଯିବ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଡର ରହିଛି, ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି, କାରଣ ଆଉ ଯେଉଁ ମାଙ୍କଡ଼ମାନେ ରହିଲେ ସେମାନେ ଯେଉଁ ଛୋଟ ଛୋଟ ପିଲା ତାଙ୍କୁ ଆକ୍ରମଣ କରିଛନ୍ତି, ଗ୍ରାମବାସୀଙ୍କୁ ଆକ୍ରମଣ କରିଛନ୍ତି। ଏବେ ମଧ୍ୟ ସେଇଭଳି ଭାବେ ପ୍ରତିଶୋଧ ପରାୟଣ ଭାବନା ସେମାନଙ୍କ ଭିତରେ ରହିଛି। ଆଉ ଗୋଟେ କଥା ଗାଁ ଲୋକ କହୁଛନ୍ତି କି ସେଠି ଅନେକ କୁକୁର ରହୁଥିଲେ ବା କୁକୁର ଥିଲେ, କୁକୁର ରହୁଥିଲେ ସେ ଗାଁରେ, କିନ୍ତୁ ଏବେ ପୁରାପୁରି କୁକୁର ଶୂନ୍ୟ ହୋଇଯାଇଛି, କାରଣ ପାଖାପାଖି ସବୁ 250 ପାଖାପାଖି କୁକୁର ଆଉ କୁକୁର ଛୁଆଙ୍କୁ ମାରିସାରିଲେଣି ଏଇ ମାଙ୍କଡ଼ମାନେ, ଯାହାକୁ ନେଇ ଚିତ୍ର ସାମ୍ନାକୁ ଆସିଛି। ବେଶ ଆଲୋଚନା ମଧ୍ୟ ହେଉଛି କିଭଳି ଭାବେ ପଶୁମାନେ ମଧ୍ୟ ମଣିଷଙ୍କ ବିଚାରାଧାରାଠୁ ଅଲଗା ନୁହେଁ, ତାଙ୍କ ଭିତରେ ମଧ୍ୟ ଭଲ ପାଇବା ଯଦି ଅଛି, ରାଗ ଅଛି ଆଉ ପ୍ରତିଶୋଧ ପରାୟଣ ଭାବନା ମଧ୍ୟ ରହିଛି।